ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ବିଜୁ ବାହିନୀ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ନକଆଉଟ୍ ହକି ଟୁର୍ଣ୍ଣାମେଣ୍ଟ ଖେଳ ଉଦ୍ଘାଟନ ହୋଇଯାଇଛି। ଏହି ହକି ଟୁର୍ଣ୍ଣାମେଣ୍ଟକୁ ବଣେଇ ଉପଜିଲ୍ଲାପାଳ ୟଦୁଲା ବିଜୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ବଣେଇ ବିଡିଓ ସନ୍ତୋଷ କୁମାର ସାହୁ ଏବଂ ବଣେଇ ତହସିଲଦାର ସମ୍ପଦ କୁମାର ଦଳେଇ ଯୋଗଦାନ କରିଥିଲେ। ଏହି ଖେଳର ଉଦ୍ଘାଟନ ଉତ୍ସବର ମଞ୍ଚ ପରିଚାଳନା ଗୋଗୁଆ ସ୍କୁଲର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ପରିଚାଳନା କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବଣେଇ ଉପଜିଲ୍ଲାପାଳ ୟଦୁଲା ବିଜୟ ପ୍ରଥମେ ତାଙ୍କ ବକ୍ତବ୍ୟରେ ଉପସ୍ଥିତ ଥିବା ଖେଳାଳି ବୃନ୍ଦକୁ ଉତ୍ସାହିତ କରିବା ସହିତ ଖେଳ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥିଲେ। ଏହି ହକି ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ଅଂଶଗ୍ରହଣ କରିଥିବା 8ଟି ଦଳର ସମସ୍ତ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ନିଜେ ହକି ଷ୍ଟିକ୍ ଧରି ଖେଳର ଶୁଭାରମ୍ଭ କରିଥିଲେ। ଏହି ଖେଳକୁ ଖେଳ ଶିକ୍ଷକ ପ୍ରଫୁଲ୍ଲ ସାହୁ, ଗିରୀଶ ଚନ୍ଦ୍ର ସାହୁ ଏବଂ ପ୍ରଭାତ କୁମାର ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।